ଇରାନ ଇସ୍ରାଏଲ ଯୁଦ୍ଧକୁ ଦୃଷ୍ଟିରେ ରଖି ଇରାନରେ ପଢୁଥିବା ଭାରତୀୟ ଛାତ୍ରଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଭାରତ ସରକାର। ଭାରତ ସରକାର ଇରାନରୁ ଛାତ୍ରମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁମତି ମାଗିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଇରାନରେ ଥିବା ଭାରତୀୟ ଛାତ୍ରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଇରାନରେ ପଢୁଥିବା ଭାରତୀୟ ଛାତ୍ର ଏବଂ ଇରାନରେ କାମ କରୁଥିବା ଅନ୍ୟ ଭାରତୀୟ ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ସୋମବାର ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଇରାନରେ ଥିବା କିଛି ଭାରତୀୟ ଛାତ୍ରଙ୍କୁ ଦେଶ ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ୧୫୦୦ରୁ ଅଧିକ ଛାତ୍ର ଇରାନରେ ଅଛନ୍ତି। ସୂଚନା ଆସୁଛି ଯେ ତେହେରାନ ମେଡିକାଲ ସାଇନ୍ସ ବିଶ୍ୱବିଦ୍ୟାଳୟରେ ପ୍ରବାସୀ ଛାତ୍ରଙ୍କ ହଷ୍ଟେଲ ନିକଟରେ ଏକ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଦୁଇ ଜଣ ଭାରତୀୟ ଛାତ୍ର ଆହତ ହୋଇଛନ୍ତି। ଏହି ଦୁଇ ଛାତ୍ର କାଶ୍ମୀରର। ସୁରକ୍ଷା ପାଇଁ ବିଶ୍ୱବିଦ୍ୟାଳୟ ଉଭୟ ଛାତ୍ରଙ୍କୁ ରାମସାରକୁ ସ୍ଥାନାନ୍ତର କରିଛି ବୋଲି ଜଣାପଡ଼ିଛି। ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଇରାନରେ ଫସି ରହିଥିବା କେନ୍ଦ୍ରଶାସିତ ଅଞ୍ଚଳର ଛାତ୍ରମାନଙ୍କ ବିଷୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଇରାନରେ ଥିବା କାଶ୍ମୀର ଛାତ୍ରଙ୍କ ସମେତ ସମସ୍ତ ଭାରତୀୟ ଛାତ୍ରଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଇରାନରେ ୧୫୦୦ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଛନ୍ତି, ଯାହାଙ୍କ ମଧ୍ୟରୁ ଅଧିକାଂଶ ଜମ୍ମୁ ଏବଂ କାଶ୍ମୀରର। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ତେହେରାନରେ ଥିବା ଭାରତୀୟ ଦୂତାବାସ ନିରନ୍ତର ସୁରକ୍ଷା ପରିସ୍ଥିତି ଉପରେ ନଜର ରଖିଛି ଏବଂ ଇରାନରେ ଥିବା ଭାରତୀୟ ଛାତ୍ରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ସହିତ ଯୋଗାଯୋଗରେ ଅଛି। ଏହି ସମୟରେ ଶ୍ରୀନଗର ସାଂସଦ ଆଗା ସୈୟଦ ରୁହୁଲ୍ଲାହ ମେହେଦୀ ଏକ୍ସରେ କହିଛନ୍ତି, ତେହେରାନର ହୁଜାତ ଦୋସ୍ତ ଅଲି ହଷ୍ଟେଲ ଉପରେ ଇସ୍ରାଏଲ ଆକ୍ରମଣ ହୋଇଥିଲା, ଯେଉଁଥିରେ ଅନେକ କାଶ୍ମୀର ଛାତ୍ର ରହୁଥିଲେ। କେତେକ ସାମାନ୍ୟ ଆହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ସେମାନଙ୍କୁ ଇରାନରୁ ଏକ ସୁରକ୍ଷିତ ସ୍ଥାନକୁ ପଠାଇବାକୁ କିମ୍ବା ଆକାଶ ସୀମା ଖୋଲିବା ପରେ ସେମାନଙ୍କୁ ଖାଲି କରିବାକୁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।